ତ ଗାଇଜ୍, ଲକ୍ଷ୍ମୀ ପୂଜା ଅଲମୋଷ୍ଟ ସରିଯାଇଛି। ଏଠି ପୁରା ଫାଙ୍କା ସୁନସାନ ପୁରା। ସେ ଯୋଉ ଚାର୍ମ ଥିଲା 2-4 ଦିନ କି ଆପଣମାନେ ଯାଉଥିଲେ ଆସୁଥିଲେ, ଲୋକଙ୍କର ପୁରା ଭୟଙ୍କର ଭିଡ଼, ଅଲଗା ଲେବୁଲ ପୁରା ଇଏ ଥିଲା, ସେସବୁ ଆଉ ନାହିଁ। ବାସ୍ ଖାଲି ମଣ୍ଡପରେ ମା ବସିଛନ୍ତି, ଆଉ କିଛି ନାହିଁ। ଆଉ ବାକି ରହିଲା ବାତ୍ୟାର ଇମ୍ପାକ୍ଟ, ତ ଦେଖିପାରୁଥିବେ ଆପଣ। ତ ସହର ସୁନସାନ, କେହି ନାହାନ୍ତି, ଗାଁ ଗାଁ ଲୋକ ବୁଲୁଛନ୍ତି। ଗାଇଜ୍, ଆପଣ ଦେଖିପାରୁଛନ୍ତି ବାତ୍ୟା ବର୍ଷାର ଇମ୍ପାକ୍ଟ। ବର୍ଷା ହଉଛି। ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ ଏଇ ଗୋଟେ ଗେଟ୍ ଅଛି, ଏଟା ବି ଖୋଲା ହେଇସାରିଲାଣି, ଏପଟ ସାଇଡରୁ ଖୋଲା ହେଇଗଲାଣି। ଏଇ ଗୋଟେ ଗେଟ୍ ପାଇଁ ଦୁନିଆ ଝଗଡ଼ା ଝାଣ୍ଟି, ପୋଲିସ ପ୍ରୋଟେକ୍ସନ କାଲିଠୁ ଚାଲିଥିଲା। ଆଉ ସବୁ କିଛି ଖୋଲା ସରିଯାଇଛି। ବର୍ଷା ଆଚ୍ଛା ଖାସା ବର୍ଷାଟା ହଉଛି। ଭଗବାନ କରନ୍ତୁ ବାତ୍ୟାଟା ନ ଆସୁ, ସେ ପଳଉ। କିନ୍ତୁ ଟୋଟାଲ ତ କମ୍ପ୍ଲିଟ୍ ଓଡ଼ିଶାରେ ସେ ଇମ୍ପାକ୍ଟ ହବ ବୋଲି ସମସ୍ତେ କହୁଛନ୍ତି।
କରିସାରିଲେଣି।
ଏଇଟା ହେଲା ଟୋଟାଲ ଢେଙ୍କାନାଳର ଦୃଶ୍ୟ, ଦେଖିପାରୁଥିବେ। ମା ଅଛନ୍ତି ଏପର୍ଯ୍ୟନ୍ତ। ଏଠି ସାଜସଜ୍ଜା ଯାହା ଥିଲା ସବୁ ଖୋଲା ହେଇଯାଇଛି। ଆଉ ବର୍ଷାର ବାତ୍ୟାର ଇମ୍ପାକ୍ଟରେ ଲୋକ ବି କେହି ନାହାନ୍ତି। ଏପଟ ରାସ୍ତାରେ ଏଇ ଟାଇମରେ ନର୍ମାଲି ମାନେ ଯିବା ଇମ୍ପସିବୁଲ, ଚାଲିବା ଇମ୍ପସିବୁଲ, ଗାଡ଼ି ତ ଦୂରର କଥା। ଶୁନଶାନ ପଡ଼ିଯାଇଛି ଢେଙ୍କାନାଳ। କେହି ଆଉ ନାହାନ୍ତି। ଏସବୁ ପୁରା ଲାଇଟରେ ତୋରଣରେ ସଜା ହେଇଥିଲା, ଅଲଗା ଲେବୁଲର ଥିଲା ପୁରା ସବୁ।
ଗୋଟେ ଜାଗାରେ ଲାଇଟଟା ଲାଗିକି ଅଛି କିନ୍ତୁ।
ସେପଟ ଲାଇଟ୍ ଲାଗିକି ଅଛି, ସେମାନେ ଲାଇଟ୍ ଲଗେଇଛନ୍ତି। ଚାଲନ୍ତୁ ଯିବା ସେଠି ଦେଖିଦେଇ ଆସିବା ଟିକେ, ସେ ପୂଜା ବାଲା ଭାଇବ୍ ନେଇଯିବା ବାତ୍ୟାରେ।
ଦେଖେଇ ଟିକେ ଚାରିପଟେ ବୁଲେଇ ବୁଲେଇ।
ଏଇଠି ଦେଖନ୍ତୁ, ଏଠି ସେମ୍ ଅଛି ଏପର୍ଯ୍ୟନ୍ତ ଲାଇଟ୍। ସେ ଲାଇଟ୍, ଠାକୁର ବି ଅଛନ୍ତି, ବସିଛନ୍ତି ଏଠି।
ଆରେ ଠାକୁର ଚାଲି ଆସୁଛନ୍ତି। ଏଇଟା ଦେଖେଇ ଦେ ଟିକେ ଫୁଲ।
ଆପଣଙ୍କୁ ଏଇଟା ଲାଗିବ ଯେ ସେ ଲକ୍ଷ୍ମୀ ପୂଜାର ଭାଇ ଏଇ ଜାଗାଟା ଦବ ଆପଣଙ୍କୁ ଟିକେ ଟିକେ। ଏଇଠି ସରିଗଲା, ପୁରା ଅନ୍ଧକାରମୟ। ଆଗରେ ଠାକୁର ଅଛନ୍ତି, ମା ସବୁ ଜାଗାରେ ବସିଛନ୍ତି। ଭସାଣି ଅଛି 27 ତାରିଖରେ। ଏମିତିରେ ବି ପୂଜା ହେଇଥିଲେ ଯଦି ଏଇଭଳିଆ ଯଦି ବି ଇଏ କରାହେଇନଥାନ୍ତା, ଆଜି ଏଇଭଳିଆ ପୂଜା ପାଇଁ ବି ଲୋକ ବି କେହି ନଥାନ୍ତେ। ଭଲ ହେଇଛି ଯାହା ବି ହେଇଛି। ଏଇଠୁ ଆପଣ ସିଧା ଗଲେ କପିଳାସକୁ ସିଧା ରାସ୍ତା, ଏପଟକୁ ଗଲେ ବାଇପାସରେ ବାହାରିବ ଗୋଟେ କପିଳାସ ଦେଇକି ଯାଜପୁର ଯିବା ପାଇଁ ରାସ୍ତା। ଏଇଟା ସିଧା ରାସ୍ତା। ତ ଏଇଠୁ ଆମେ ବୁଲେଇକି ପଳେଇବା। ପ୍ରଶାସନ ପୁରା ସତର୍କତା ଅବଲମ୍ବନ କରୁଛି, ଯେଭଳିଆ କିଛି କାଜୁଆଲିଟି ନ ହୁଏ ସେଥିପାଇଁ।
ଏଇଟା ଗୋଟିଏ ଲାଗିଛି।
ହଁ, ଦେଖେଇବି ସବୁ ମେଢ଼ ମୁଁ ଆପଣଙ୍କୁ ଆଉ ଥରେ ଥରେ ଦେଖେଇ ଦଉଛି, ଦେଖି ଦେଇଥାନ୍ତୁ।
ଇଆଡ଼େ ଲାଇଟ୍ଟା କିନ୍ତୁ ଲାଗିଛି, ବନ୍ଦ ହେଇନି କିଛି।
ଗୋଟେ ଲାଇଟ୍ ଲଗେଇଛନ୍ତି।
ଲକ୍ଷ୍ମୀ ବଜାର ତା ଲାଇଟ୍ ଲଗେଇଛି। ଇଆଡ଼େ ଦେଖେଇ। ଗରମ ହେଇଗଲା, ବାପାଙ୍କୁ ଦେଇଦେଲି।
ଚାଲୁଛି। ପହରଦିନ ସନ୍ଧ୍ୟାବେଳେ, କାଲି ସନ୍ଧ୍ୟାବେଳେ ଇଏ ରାସ୍ତା ଚମକୁଥିଲା ପୁରା।
ଚକମକ ଚକମକ ଚକମକ।
ଢେଙ୍କାନାଳ ଯଦି ଆସୁଛନ୍ତି ଆପଣ, ଗାଡ଼ି ଚଲେଇବାର ସ୍କିଲ୍ ଯେତେ ଭଲସେ ଜାଣିଥାନ୍ତୁ, ପୁରା ସତର୍କ ରୁହନ୍ତୁ। କେହି ବି ଆପଣ କୋଉ ସାଇଡ଼ରୁ ବାଡ଼େଇ ଦେଇପାରନ୍ତି। ଏ ହେଉଛି ଢେଙ୍କାନାଳର ସୁନ୍ଦର ଆଉ ସୁନସାନ ରାସ୍ତା। ଭୂତିଆ ରୋଡ ବି ଏଟାକୁ କୁହାଯାଏ। ଯଦି କେବେ ଆସନ୍ତି, ଭୂତିଆ ରୋଡରେ ନିହାତି ଯିବେ। ଏ ରୋଡ ଆପଣ ପୁରା ସୁନସାନ, ଦିନ ବେଳେ ବି ଆପଣ ଭୂତିଆ ରୋଡର ଫିଲ୍ ଦବ। ରାସ୍ତା ଟିପଟପ୍। ଏଟା ଭୂତିଆ ରୋଡ ଯାହା କୁହନ୍ତି। କୋର୍ଟରୁ ସିଧା ଯାଇଛି ଏ ରାସ୍ତା ମନ୍ଦିର, ବଳରାମ ମନ୍ଦିରକୁ ସିଧା ଯାଇଛି। ରାସ୍ତାର ଭିଉ ପୁରା ଅଲଗା ଲେବୁଲରେ। ଭୂତିଆ ରାସ୍ତା। ସୌନ୍ଦର୍ଯ୍ୟ ଅଲଗା ଲେବୁଲରେ ଏଠି ପୁରା ଶୁନଶାନ ପଡ଼ିଯାଇଛି ରାସ୍ତା। ଆଉ ଏ ଜାଗା ସବୁ ପୁରା ଭିଡ଼ ଅଲଗା ଲେବୁଲରେ ହବା କଥା, କିନ୍ତୁ ଯେହେତୁ ବାତ୍ୟାର ପ୍ରକୋପ, ତ କେହି କୁଆଡ଼େ ନାହାନ୍ତି, ଛିନଛତ୍ର। ସହର ଯେମିତି ଆଜି ପୁରା ପ୍ରଭୁମୟ ଶୂନ୍ୟ ହେଇଯାଇଛି। ଏଇଟା ହେଲା ବଳରାମ ଟେମ୍ପଲ।
ଏ ସବୁଠୁ ସୁନ୍ଦର ଜାଗା ଥିମ୍ ଯାହାର ହେଇଥିଲା।
ସବୁଠୁ ସୁନ୍ଦର ତୋରଣ ଯିଏ କରିଥିଲେ, ଗେଟ୍ ଫେଟ୍ କରିଥିଲେ, ଏ ହେଲା ସେଇ ମେଢ। ଏଠୁ ବେଷ୍ଟ ତୋରଣ ହେଇଥିଲା ତାଙ୍କର।
ଦହିମାଲିଆ ବଜାର।
ଦେଖିପାରୁଥିବେ, ଖୋଲା ହେଇ ସାରିଲାଣି ଅଲମୋଷ୍ଟ। ତ ଭସାଣି ଦିନ ନେକ୍ସଟ ପାର୍ଟ ଭସାଣି ଦିନ ଆସିବ। ଭସାଣିଟା ଭଲସେ ହବ, ଠାକୁରଙ୍କୁ ଡାକନ୍ତୁ ବାତ୍ୟାରେ କିଛି ଅଧିକ କ୍ଷୟକ୍ଷତି ନ ହଉ। ତ ବାକି ଭସାଣି ଦିନ ଭିଡ଼ିଓ ବନେଇବ ଆପଣଙ୍କ ଭାଇ, ଭଲ ଭିଡ଼ିଓ। ଚାଲନ୍ତୁ, ସେ ପର୍ଯ୍ୟନ୍ତ ନିଜେ ନିଜ ଲୋକମାନଙ୍କୁ ସୁରକ୍ଷିତ ରଖନ୍ତୁ। ବାତ୍ୟା ବନ୍ୟାରେ ବାହାରକୁ ଯାଆନ୍ତୁ ନାହିଁ। ଭଗବାନ କରନ୍ତୁ ବାତ୍ୟା ଫାତ୍ୟା କିଛି ନ ହଉ, ଇମ୍ପାକ୍ଟ ଏତେ ନ ହଉ। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଧନ୍ୟବାଦ, ଜୟ ଜଗନ୍ନାଥ।